ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଯେମିତିକି ଆଜି ଦେଖେଇବି ଆପଣଙ୍କର ଅନାରକଲି କୁର୍ତ୍ତି। ବଢ଼ିଆ ବଢ଼ିଆ ଅନାରକଲି କୁର୍ତ୍ତି ସବୁ ଆସିଯାଇଛି। ଦେଖନ୍ତୁ, ଟିକେ ପାଖକୁ ନେଇ ଆମ କ୍ୟାମେରା। ଅନାରକଲି କୁର୍ତ୍ତି ଆପଣ ଦେଖନ୍ତୁ। ଆଜି କୁର୍ତ୍ତି ଦେଖନ୍ତୁ, ଆଜି ମ୍ୟାଡ଼ାମଙ୍କର ଶାଢ଼ୀ ଦେଖନ୍ତୁନି। ଏଇଟା ମୁଁ ବୋଧହୁଏ ଶାଢ଼ୀଟା ପିନ୍ଧିଥିଲି ପୂର୍ବ ଭିଡ଼ିଓରେ, ଆପଣମାନେ ଦେଖିଥିବେ। ଏଇଟା ଦେଖନ୍ତୁ, କୁର୍ତ୍ତିଟା କେତେ ବଢ଼ିଆ ହେଇଛି। ତାର ସ୍ଲିଭ୍ଟା ଦେଖନ୍ତୁ, ଏଇଟା ହେଇଛି ବର୍ଡ଼ରଟା ଆପଣଙ୍କର ମାଛ ବର୍ଡ଼ର, ହ୍ୟାଣ୍ଡ ସ୍ଲିଭ୍ଟା ଆପଣଙ୍କର ମାଛ ବର୍ଡ଼ର। ଏସିଟା ଅନ୍ କଲରେ। ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ୟାଚ୍ ୱାର୍କ ମଝିରେ ଯାଇଛି। ଆଉ ଗୋଟେ ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ବି ସାଇଜ୍ର ଅଛି ହେଲା। ତାର ସ୍ଲିଭ୍ଟା କିଛି ଏମିତି ଆସୁଛି। ଆର ସାଇଜେସ୍ ସବୁ ଯୋଉଟା ଦେଖେଇଲି, ବାହାରେ ଡ୍ରେସ୍ ପଡ଼ିଗଲାଣି। ଏଇଟା ହେଉଛି ତାର ସାଇଜ୍। ତ ଟିକେ ଘୁଞ୍ଚିଆ ମା, ସେ ବାହାରକୁ ଯାଉ ସେପଟେ। ହଁ, ଆଉ ଗୋଟେ ଦେଖନ୍ତୁ, ଆମେ ସମସ୍ତେ କ'ଣ କୁର୍ତ୍ତି ଆଉ ଅନାରକଲି ପିନ୍ଧୁଥିଲେ। ତ ମୁଁ ଏବେ ଗୋଟେ ନୂଆ ଡିଜାଇନ ଗୋଟେ କରିଛି। ଏଇଟା କେବେ ମୁଁ ଆପଣଙ୍କୁ ପିନ୍ଧେଇକି ଦେଖେଇବି, ପିନ୍ଧିକି ଦେଖେଇବି। ଦେଖନ୍ତୁ, ପୁରା ଗାଉନ୍ ଟାଇପ୍ର କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ଗୋଟେ ମୁଁ ପିନ୍ଧିବି। ଆଉ ମାନେ ଆପଣ ଯେମିତିକି ସମର ଆସିଗଲାଣି ନା, ମାନେ ପାଖକୁ ଟିକେ ପଳେଇ ଆସେ। ଯେମିତିକି ସମର ଆସିଗଲାଣି, ମାନେ ଆପଣ ମାନେ ଅଲଗା ଲେଭେଲର କମ୍ଫର୍ଟ ଟିକେ ଡ୍ରେସ୍। ଦେଖନ୍ତୁ, ତାର କଲର୍ ହେଉଛି ହ୍ୱାଇଟ୍ ଉପରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ସ୍ମାର୍ଟ ଲୁକ୍, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତାର କଲର୍ ବି ଅଛି ଆଜ୍ଞା। ଏଇଟା ତାର ସାଇଜ୍, ଅଲ୍ ସାଇଜ୍ରେ ଆପଣଙ୍କ ଯେଉଁ ସାଇଜ୍ ଦରକାର ଅଛି ମୁଁ ବନେଇଦେବି। ଏଇଟା ଗୋଟେ କଲର୍ ଦେଖନ୍ତୁ, ତାର ଏକ୍ଜାକ୍ଟ ଯେଉଁଟା ଡିଜାଇନ୍ ଦେଖିଲେ ନା ଆପଣ, ଏଇଟା ଦେଖନ୍ତୁ ତାର କଲର୍। ସେଇଟା ଟିକେ ସର୍ଟ ଥିଲା, ଏଇଟା ଟିକେ ଲଙ୍ଗ ଅଛି, ବଟ୍ ଏଇଟା କିଛି ଏମିତି ଡିଜାଇନ୍। ଏଇଟା ମାନେ ପୁରା ୟୁନିକ୍ ହେଇଛି ଆଉ ଅନକମନ୍ ହେଇଛି। ମୁଁ ଜାଣିନି ଆପଣ ଏଇଟା ଆପଣ ପିନ୍ଧିଥିବେ କି ନ ପିନ୍ଧିଥିବେ, ମୁଁ ଜାଣିନି, ବଟ୍ ମୋ ପାଖରେ ନୂଆ, ମୁଁ ଏଇଟା ବନେଇଛି କରିକି ମୁଁ ଚାହିଁଲି ଆପଣମାନଙ୍କୁ ଏଇଟା ନୂଆ ବୋଲି କହିବି। ବଟ୍ ଆପଣ ଯଦି ପିନ୍ଧିଥିବେ ସେଟା ଅଲଗା କଥା ଆଜ୍ଞା। ତାର ଆଉ ଗୋଟେ କଲର୍ ଦେଖନ୍ତୁ, ମାନେ କଲର୍ ଆପଣ କୁହନ୍ତୁନି, କଲର୍ ଏକଦମ ବଢ଼ିଆ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଲାଇଟ୍ ପର୍ପଲ୍, ଲାଇଟ୍ ପର୍ପଲ୍ରେ ସବୁ କାମ ହେଇଛି। ଦେଖନ୍ତୁ, ସ୍ଲିଭଲେସ୍ ଅଛି କିନ୍ତୁ ସ୍ଲିଭ୍ ଅଛି, ଆପଣ ଲଗେଇ ପାରିବେ, ଜଏଣ୍ଟ କରିପାରିବେ, ପଛରେ ଆପଣ ଲଗେଇ ପାରିବେ, ସ୍ଲିଭ୍ ଭିତରେ ଅଛି। ଆଉ ଗୋଟେ ହେଉଛି ଆପଣଙ୍କର ଅନାରକଲି। ଦେଖନ୍ତୁ, ଏଇଟା କେତେ ବଢ଼ିଆ କଲର୍ରେ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଅନାରକଲି। କେମିତି ହେଇଛି ଖାଲି ଆପଣ ମୋତେ କହିବେ। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆର ସ୍ଲିଭ୍ସଟା ଏମିତି କିଛି, ସେ ବି ସେଇ ମାଛ ବର୍ଡ଼ର, ମାଛ ବର୍ଡ଼ର। ଆଉ ବାକି ରହିଲା, ଆଜି ତ ଆପଣ କୁର୍ତ୍ତି ଦେଖିଲେ, କାଲି ମୁଁ ଆପଣଙ୍କୁ ନୂଆ ଗୋଟେ ଯେତେବେଳେ ବ୍ଲଗ୍ ଆଣିବି, ଆପଣଙ୍କୁ କିଛି ନୂଆ କଲେକ୍ସନର ରାଜୋଡ଼ା ଶାଢ଼ୀ ଦେଖେଇବି। ଆଜି ଭାବୁଥିଲି ରାଜୋଡ଼ା ଶାଢ଼ୀ ଦେଖେଇଥାନ୍ତି, କିନ୍ତୁ ଆଜି ଆପଣ କୁର୍ତ୍ତିଟା ଦେଖିଦିଅନ୍ତୁ। କୁର୍ତ୍ତିଟା ଦେଖିଦେଲେ କ'ଣ ହେବ, ଆଉ ଗୋଟେ ଦିନ ଆପଣ ଶାଢ଼ୀ ଦେଖିବେ। ତ କୁର୍ତ୍ତି ଆଉ ଶାଢ଼ୀ ଏକା ଦିନରେ ଦେଖିଲେ ଆପଣ କନଫ୍ୟୁଜ୍ ହେବେ। ତ ଆଜି ଯଦି ଆପଣ କୁର୍ତ୍ତି ଦେଖୁଛନ୍ତି, ତାହେଲେ କୁର୍ତ୍ତି ଦେଖନ୍ତୁ। କାଲି ମୁଁ ଯେତେବେଳେ ଶାଢ଼ୀ ଦେଖେଇବି, ଆପଣମାନେ ଶାଢ଼ୀ ଦେଖିବେ। ଯେମିତିକି ଆପଣ ସମର ସିଜନ୍ ପାଇଁ କଟନ୍ ବି କିଛି ଆସିଛି, ସଫ୍ଟ କଟନ୍। ପାଖକୁ ସଫ୍ଟ କଟନ୍ ମା ବାହାର କରିକି ଦେଲୁ। ସଫ୍ଟ କଟନ୍ କିଛି ଆସିଛି, ତାର ସବୁ ଡିଜାଇନ୍। ମା, କୋଉ କୋଉ କଲର୍ ଏଗୁଡ଼ା ସବୁ ଅଛି ରେ?
ଡିଫରେଣ୍ଟ ଟାଇପ୍ର କଲର୍ ଅଛି, ରେଡ୍ କଲର୍।
ଟିକେ ବଡ଼ ପାଟିରେ କହ, ସେ ଆବାଜଟା ଶୁଭିବନି ଆମର ଭିଉଅର୍ସ ମାନଙ୍କୁ, ତ ଆବାଜ ଶୁଭିବ, ଶୁଭିବନି। ଏଇଟା ଦେଖନ୍ତୁ, ବଢ଼ିଆ ବଢ଼ିଆ କଲର୍ ଅଛି ନା?
ଆଜ୍ଞା।
ହଁ।
ରେଡ୍ କଲର୍ ଅଛି, ୟେଲୋ କଲର୍ ଅଛି, ସ୍କାଏ କଲର୍।
ଏପଟେ ଦେଖା, ଯେମିତି ଦେଖିବା କଥା ଦେଖା, ଭଲ କି ପ୍ରପର ଦେଖା। ହଁ, ଏଇଟା ଦେଖନ୍ତୁ। ଏଇଟା ସବୁ ଆପଣଙ୍କର କଟନ ଶାଢ଼ୀ, ପୁରା ପିଓର। ଆପଣଙ୍କର ସମର ପାଇଁ ଯେଉଁ କଟନ ଶାଢ଼ୀ ଆପଣ ପିନ୍ଧିବେ, କଟନ ଶାଢ଼ୀ ମନ୍ଦିର ପିନ୍ଧିବା ପାଇଁ ହଉ, କିମ୍ବା ଘରେ ପିନ୍ଧିବା ପାଇଁ ହଉ, ଯେଉଁମାନେ ପ୍ରିଫର୍ କରନ୍ତି ଘରେ ଶାଢ଼ୀ ପିନ୍ଧିବା ପାଇଁ, ଆପଣମାନେ ତ ଜାଣିଥିବେ ମୁଁ ଗୋଟେ ଶାଢ଼ୀ ଲଭର, ମାନେ ମୁଁ ଯେମିତି ଭଲ ପାଉଥିବି, ନିହାତି ଆପଣମାନେ ବି ସେମିତି ଶାଢ଼ୀ ଭଲ ପାଉଥିବେ। ତ ଏଗୁଡ଼ା ହେଉଛି ସବୁ ଆପଣମାନଙ୍କ ପାଇଁ। ଦେଖନ୍ତୁ, ବହୁତ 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 କଲର୍ ଅଛି, ବହୁତ କଲର୍ ଅଛି, ବହୁତ କଲର୍ ଅଛି। ଯଦି ଆପଣମାନଙ୍କୁ କଟନ୍ ଶାଢ଼ୀ ନେବାର ଅଛି, ତାହେଲେ ସୋନାରା କ୍ରିଏସନରେ ଆସିଗଲାଣି ସବୁ ନୂଆ କଟନ୍ ଶାଢ଼ୀ, ଯେଉଁଟାକି ସ୍ପେଶାଲ ସମର ପାଇଁ। ଆପଣମାନେ ଭିଜିଟ୍ କରନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁମାନେ ନୂଆ ଭିଉଅର୍ସ ଜାଣିନାହାନ୍ତି ମୋ ଷ୍ଟୋରଟି କେଉଁଠି ଅଛି, ଆକ୍ଚୁଆଲି ଏଇଟା କଟକରେ ବଜ୍ରକବାଟି ଛକ ICICI bank ଫ୍ରଣ୍ଟରେ ଅଛି। ଏକ୍ଜାକ୍ଟ ଫ୍ରଣ୍ଟ ବି ଆପଣ ଭାରତ ପେଟ୍ରୋଲ ପମ୍ପର ବି ପାଇବେ। ତ ICICI bank, Bharat petrol pump ପୁରା କନେକ୍ଟ ଗୋଟିଏ ଜାଗାରେ ଅଛି। ତାର ଫ୍ରଣ୍ଟରେ ରହିଛି ସୋନାରା କ୍ରିଏସନ୍ସ। ମୁଁ ସବୁବେଳେ ଆଭେଲେବଲ୍ ରହୁଛି। ଯେତେବେଳେ ମୋର କୌଣସି କାମ ରହୁଛି, ମୁଁ ବାହାରେ ଅଛି, ମୋତେ ଆପଣ କଲ୍ କରନ୍ତୁ। ଷ୍ଟୋରରେ ଯଦି ରହିଛନ୍ତି, ମୋତେ ଟିକେ କଲ୍ କରନ୍ତୁ। ଯଦି ଆସିବା ପସିବଲ୍ ହେଲା, ୱିଦିନ୍ 5 ଟୁ 10 ମିନିଟ୍ସ ଭିତରେ ମୁଁ ଆପଣଙ୍କ ପାଖକୁ ଆସିଯିବି। ଆଉ ଯେଉଁମାନେ ଭିଡ଼ିଓ ଦେଖିକି ଆସୁଛନ୍ତି ନା, ମୁଁ ସବୁ ଭିଡ଼ିଓରେ ସେମାନଙ୍କୁ ମେନସନ୍ କରୁଛି। ଆଜି ତ ମାନେ ଭିଡ଼ିଓ ବନଉ ବନଉ ଆଜି ପ୍ରାୟ 4 ଜଣରୁ 5 ଜଣ ଆସିଛନ୍ତି ଖାଲି ଭିଡ଼ିଓ ଦେଖିକି। ଆଉ ମାନେ ମ୍ୟାଡ଼ାମ୍, ମୋତେ ବହୁତ ଭଲ ଲାଗିଲା। ସେ କିଏ ଆସିଥିଲେ ରେ, ଯେଉଁ ନେଲେ ଶାଢ଼ୀ ଆଉ ଦୁଇଟା ଶାଢ଼ୀ ନେଲେ, କେଉଁଠୁ ଆସିଥିଲେ ସେ? କାକଟପୁର। ସେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ମ କାକଟପୁରରୁ ଆସିଥିଲେ ନା?
କନ୍ଦରପୁରରେ ରହୁଛନ୍ତି, କାକଟପୁରରେ ଜବ୍।
ଜବ୍ କରୁଛନ୍ତି। ସେ ଭିଡ଼ିଓ ଦେଖିକି ଆସିଥିଲେ। ଆଉ ଜଣେ ସାର୍ ସେତେବେଳେ ଯେଉଁ ଆସିଥିଲେ, ସେ ବି କୁର୍ତ୍ତି ନେଇକି ଗଲେ ନା? ହଁ।
ସାର୍ଟ ନେଇକି ଗଲେ।
ସାର୍ଟ ନେଇକି ଗଲେ। ସିଏ ବି ସାର୍ ଜଣେ, ସାର୍ ବି ଜଣେ ଆମ ଭିଡ଼ିଓ ଦେଖୁଛନ୍ତି, ସେଟା ଶୁଣିକି ବି ବହୁତ ଖୁସି ଲାଗିଲା। ସେ ବି ଆସିକି ସମ୍ବଲପୁରର ସାର୍ଟ ନେଇକି ଯାଇଛନ୍ତି। ଜେଣ୍ଟସ୍ ୱେୟାରରେ ସବୁ ରହୁଛି ଆଜ୍ଞା, ଯେମିତିକି ଆପଣଙ୍କର ଲଙ୍ଗ କୁର୍ତ୍ତି ହେଲା, ସର୍ଟ କୁର୍ତ୍ତି ହେଲା, ସର୍ଟ ସାର୍ଟ ହେଲା, ଆପଣଙ୍କର ହାଫ୍ ବ୍ଲେଜର ହେଲା, ଫୁଲ୍ ବ୍ଲେଜର ହେଲା, ସବୁ ଜେଣ୍ଟସ୍ ୱେୟାରରେ ବି ସେଗୁଡ଼ା ସବୁ ଆସିଯାଉଛି ଆଜ୍ଞା। ଆପଣମାନେ ବି ଷ୍ଟୋର ଭିଜିଟ୍ କରିପାରିବେ। ଆଉ ଏଇଟା ଆପଣ ଭାବିବେନି ଯେ କେବଳ ଶାଢ଼ୀ ହିଁ ରହୁଛି। ନାଇଁ, ଶାଢ଼ୀ ରହୁନି ଆଜ୍ଞା, ଜେଣ୍ଟସ୍ ୱେୟାର ବି ରହୁଛି। ଯାଉଛି, ମୋ ଝିଅର ଆକ୍ଚୁଆଲି ଏକ୍ଜାମ୍ ଅଛି, ମୁଁ ତାକୁ ନେଇକି ଯିବି। ତାକୁ ଏକ୍ଜାମ୍ରେ ଛାଡ଼ିକି ଟିକେ ସାଙ୍ଗମାନଙ୍କ ସହିତ ଟିକେ ମନ୍ଦିର ଯିବି। ତ ଏମିତି କିଛି ପ୍ରୋଗ୍ରାମ୍ ହେଇଛି, ଟିକେ ମନ୍ଦିର ଦର୍ଶନ କରିବି ସାଙ୍ଗମାନଙ୍କ ସହିତ। ମନ୍ଦିର ଦର୍ଶନ କରିକି ତାପରେ ବ୍ୟାକ୍ କରିବି ସୋରୁମ୍କୁ। ଦେଖିବା କ'ଣ ହେଉଛି। ଯଦି ମୁଁ ମନ୍ଦିରରେ ଯାଇକି ପହଞ୍ଚିକି କିଛି ଭିଡ଼ିଓ ଆଣିପାରିଲି, ତ ଫାଷ୍ଟ ମୁଁ ଘରକୁ ଯିବି, ଶାଢ଼ୀ ଚେଞ୍ଜ କରିବି, କାରଣ ଏଥିରେ ମୁଁ ଖାଇ ଦେଇଛି, ତ ଏ ଶାଢ଼ୀରେ ତ ମୁଁ ଯିବିନି। ତ ଶାଢ଼ୀ ଚେଞ୍ଜ କରିକି ମୁଁ ମନ୍ଦିରରେ ପହଞ୍ଚିବି। ମନ୍ଦିରରେ ଯଦି ହେଲା କିଛି କ୍ଲିପ୍ ଆଣିବି ସାଙ୍ଗମାନଙ୍କ ସହିତ, ଆପଣଙ୍କ ସହିତ ସେୟାର କରିବି। Thank you. ମୁଁ ତ ସେଟାକୁ ଇଏ କରିବି ଯେ, ମ୍ୟୁଟ୍ ମାରିବି ଯେ, କିନ୍ତୁ ଇଏ କରିଦେ, ପୁରା ଶାଢ଼ୀଟା ବି ଦେଖାଉଥିବୁ, ମୋର ହେୟାର ଷ୍ଟାଇଲଟା ବି ଟିକେ ଦେଖାଉଥିବୁ ତାକୁ। ତାପରେ ମୁଁ ଇଏ ପକେଇଦେବି ଯେ, ମ୍ୟୁଟ୍ ପକେଇଦେବି।
କେମିତି ଦିଦିଙ୍କ ଝିଅ, ଆମେ ତାକୁ ଚୁମୁଟିବୁ। ଇଏ ଆଉ ସେ ଯୋଉ ସରଳା ଦିଦି ନୁହେଁ, ତାଙ୍କ ପୁଅ ପିଣ୍ଟୁ।
ଦିଦିଙ୍କ ଝିଅ, ମୁଁ
ଆଉ ଜ୍ୟୋତ୍ସ୍ନା ଦିଦି ତ ଛାଡ଼, ମତେ ବିରକ୍ତ ଲାଗନ୍ତି। ଆଉ ଜଣେ ଦିଦି ନଥିଲେ, ଗୋଲାପ ଦିଦିଙ୍କୁ ଯୋଉ, ସରି, ସେ ଯୋଉ
କିଏ, ରେଣୁ ଦିଦି?
ରେଣୁ ଦିଦି, ଆଉ ଜଣେ।
ଆଉ ଜଣେ।
ତାଙ୍କ ପୁଅ ଭାରି ବଦମାସ।
ଜ୍ୟୋତ୍ସ୍ନା ଦିଦି ତ ଥିଲେ, ତାଙ୍କ ପୁଅ ଗୋଟେ।
ନାଇଁ, ରେଣୁ ଦିଦି ସାଙ୍ଗରେ ଆଉ ଜଣେ ଲମ୍ବା ହେଇକି, ମୁହଁ ଗୋରା ହେଇକି, ଗୋରା ହେଇକି।
ଭାଇ ଆଜି ନାହାନ୍ତି। ଦେଖା ହେଇନାହାନ୍ତି କି? ହଁ, ଦେଖା ହେଇଯିବ ନା। ଗାଡ଼ିଟା ଏଇଠି ରହିବ କ'ଣ?
ଯିବା ତ।
ମୁଁ ଦୀପ ଜଳିଗଲାଣି, ସେଠି ରଖିଦିଅ ମୁଁ।
ଏଇଠି ଦେଖୁଥିବେ ସେ ଯେଉଁ ଧାକୁଲେଇ ମାଙ୍କ ମନ୍ଦିର, ସେଇଠି ଯାଇଥିଲି, ପୂଜା କଲି। ଜଣେ ଭଲ ନନା, ବହୁତ ବଢ଼ିଆ ନନା ଅଛନ୍ତି ସେଠି, ବଢ଼ିଆ କି ପୂଜା କଲେ। ଆଉ ପୂଜା କରିକି ଆସିଲି। ଆଉ ମୋ ପୁଅ ପାଇଁ ଗୋଟେ ସେଠି ନଡ଼ିଆ ବି ବସେଇଛି। ତାକୁ ନାଇଁ, ସେଟା କ'ଣ ପାଇଁ ବସାନ୍ତି ତ କହିହେବନି, ବାକି ମୋ ପୁଅ ପାଇଁ ଗୋଟେ ନଡ଼ିଆ ବସେଇଲି, ବଢ଼ିଆ କି ପୂଜା କରେଇଲେ। ଆଉ ବାବାଙ୍କ ପାଖରୁ ମୁଁ ଆସିଲି। ମାନେ ବାବାଙ୍କ ପାଖରୁ ଆସିକି ମୁଁ ତାପରେ ଯାଇଥିଲି ମାଆଙ୍କ ପାଖକୁ। ଏଇଟା ହେଉଛି ସେଇ ଧାକୁଲେଇ ମାଆଙ୍କର ମନ୍ଦିର।
ଖାଇ ଦେଇକି ଯାଇଥାନ୍ତୁ ନା।
ଆଳୁଦମ ବିରି।
ଫଟୋ ଉଠାନ୍ତି, ବେଶୀ ବଡ଼ ଦେଖ ଭାଷା ଶୁଣିଲେ ଗାଡ଼ିଟା ଚଲଉନି, ସେ ଗୋଟେ ଲୋକ ଆଉ କାହାକୁ ନେଇ ଆସନ୍ତି। ଗୋଟେ ବେ ବେ ହଉଛି, ବେଲ୍ଟ କୁଆଡ଼େ ଆଉ ପାଉନି ବେ।
ତମେ ତମେ ଏତେ ଭଲ ପାଉଛ ସମସ୍ତଙ୍କ ଫଟୋ ଉଠେଇବାକୁ, ତମ ଫଟୋ ଉଠେଇଲା ବେଳକୁ ତମକୁ ପ୍ରୋବ୍ଲେମ ହଉଛି।
ଦରକାର ନାହିଁ, ଆମେ ବି ଯିବନି କୁଆଡ଼େ।
ଗୋଟେ ପୋଜ ନେଇକି ଉଠେଇବି।
ଗାଡ଼ିଟା ଏଇଠି ରହିବ କଣ ହେଲାନି?
ସବୁ ଛୁଆମାନେ ଏକ୍ଜାମ ହଲ୍ ଭିତରେ, ମା ମାନେ ମା ମାନଙ୍କର ଏଠି ଖଟି।
ଏଇ ଯୋଉ ମଲ୍ ଗୁଡାକ।
ମା ମାନଙ୍କର ଏଠି ଖଟି।
ଆମର ଇଏଟା ସରିଯାଇଛି।
କୋଉଟା? ମୋ ସାଇଡରେ ଅଛି ଯୋଉ, କଣ ସେଟା, କୋଉ?
Spice up.
Spice up ଦଉନ ଟିକେ।
କାଇଁ, ସ୍ପାଇସ୍ ଅପ୍ ଟା କୋଉଠି?
ସେ ସାଇଡରେ ରଖିଥିଲି।
ମୋର ଫ୍ରିଜରେ ରଖିଦେଇଛି, ଥଣ୍ଡା ହେଇଛି, ତମକୁ ଦେବିନି।
ତମ ଥଣ୍ଡା ନା କି ତମ ଥଣ୍ଡା?
ଟିକେ ଦଉନ।
ଆମ ଥଣ୍ଡା ଆଜି କିଛି ମିଳିଲାନି, ଖାଇନୁ ବି ଆଜି ଆମେ, ଜାଣିଛ ନା? ଖାଇଥାନ୍ତା ଚିପ୍ସ।
ତମେ ପଳେଇଲ।
ସତ କଥା, କାଇଁ ଖାଇନା କି?
ମୋଟା ସେଠି ଗୋଟେ ଅଛି।
ନଥିଲା।
ଏଇ ସୋନି, ସେଠି ଗୋଟେ ଅଛି।
ସେଠି କୋଉଠି ଅଛି?
ଖୋଲି ଦଉନା ତ।
ମୋ ଜିନିଷ ଉପରେ ତମର କାଇଁ ଏତେ ଲୋଭ?
ଦଉନ ବା, ତମ ଜିନିଷ, ଥଣ୍ଡା ଜିନିଷ ଦବା ଦିଅ।
ଲାଇଫ ଟେ ଚାଲିଛି ତ କହିଥାନ୍ତ ନହେଲେ।
ଆମେ ଗରମ କରିଦବା, ଦିଅ।
ବଢିଆ ଲାଗୁଛି।
କେମିତି ଦିଦିଙ୍କ ଝିଅ, ଆମେ ତାକୁ ଚୁମୁଟିବୁ। ଇଏ ଆଉ ସେ ଯୋଉ ସରଳା ଦିଦି ନୁହେଁ, ତାଙ୍କ ପୁଅ ପିଣ୍ଟୁ, ପିଣ୍ଟୁ। ଆଉ ଜ୍ୟୋତ୍ସ୍ନା ଦିଦି ତ ଛାଡ଼, ମତେ ବିରକ୍ତ ଲାଗନ୍ତି। ଆଉ ଜଣେ ଦିଦି ନଥିଲେ, ଗୋଲାପ ଦିଦିଙ୍କୁ ଯୋଉ, ସରି, ସେ ଯୋଉ
କିଏ, ରେଣୁ ଦିଦି?
ରେଣୁ ଦିଦି, ଆଉ ଜଣେ।
ଆଉ ଜଣେ।
ତାଙ୍କ ପୁଅ ଭାରି ବଦମାସ।
ଜ୍ୟୋତ୍ସ୍ନା ଦିଦି ତ ଥିଲେ, ତାଙ୍କ ପୁଅ ଗୋଟେ।
ନାଇଁ, ରେଣୁ ଦିଦି ସାଙ୍ଗରେ ଆଉ ଜଣେ ଲମ୍ବା ହେଇକି, ମୁହଁ ଗୋରା ହେଇକି, ଗୋରା ହେଇକି।
ଭାଇ ଆଜି ନାହାନ୍ତି? ଦେଖାଇନାହାନ୍ତି କି? ହଁ, ଦେଖାଇଯିବେ ନା।
ଆଜିର କିଛି ମନର କଥା। ଜଣେ ପବିତ୍ରତାକୁ ସ୍ତ୍ରୀ ଭାବରେ ଖୋଜନ୍ତୁ ନାହିଁ, ବରଂ ଭଲ ଆଚରଣ ଥିବା ନାରୀକୁ ସ୍ତ୍ରୀ ଭାବରେ ବାଛନ୍ତୁ। ପବିତ୍ରତା ଗୋଟେ ରାତିରେ ଶେଷ ହୋଇଯାଏ, କିନ୍ତୁ ଭଲ ଆଚରଣ ତୁମକୁ ସବୁଠି ସମ୍ମାନ ଦେଇଥାଏ। ଏଇଟା ସତ କି ନାହିଁ, ଆପଣମାନେ ନିଶ୍ଚିତ ଜଣାଇବେ ମୋତେ। ହଉ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତେ ଭଲ ରହିବେ।
ବହୁତ ବଢ଼ିଆ ହେଇଛି।
ନାଇଟ୍। ଆଉ ଗୋଟେ ଭିଡ଼ିଓରେ ଦେଖାହେବା।
ଏଣ୍ଡ।